ନବରାତ୍ରିର ଚତୁର୍ଥ ଦିନ। କିନ୍ତୁ ଆପଣ ଜାଣନ୍ତି କି ଏହି ସମସ୍ତ ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଲା? କେଉଁ ଦେବୀ ଏକ ହସରେ ସୃଷ୍ଟି କରିଦେଲେ ସମସ୍ତ ଜଗତ ଏବଂ କାହିଁକି ତାଙ୍କୁ ଆଦିଶକ୍ତି କୁହାଯାଏ? ଆଜିର ଏହି ଭିଡିଓରେ ଆପଣ ଜାଣିବେ ମା କୁଷ୍ମାଣ୍ଡାଙ୍କ ସମ୍ପୂର୍ଣ୍ଣ କାହାଣୀ, ତାଙ୍କର ଗୁପ୍ତ ଶକ୍ତି ଏବଂ ସଠିକ ପୂଜା ବିଧି। ମା କୁଷ୍ମାଣ୍ଡା କିଏ? ମା କୁଷ୍ମାଣ୍ଡା ନବରାତ୍ରିର ଚତୁର୍ଥ ରୂପ ଅଟନ୍ତି। କୁଷ୍ମାଣ୍ଡା ଶବ୍ଦର ଅର୍ଥ ହେଉଛି କୁ ଛୋଟ, ଉଷ୍ମା ଶକ୍ତି, ଆଣ୍ଡ ବ୍ରହ୍ମାଣ୍ଡ, ଅର୍ଥାତ ଛୋଟ ଶକ୍ତିରେ ବଡ଼ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବା ଦେବୀ। ବ୍ରହ୍ମାଣ୍ଡର ସୃଷ୍ଟି ପୂର୍ବରୁ ସମସ୍ତ ଜଗତ ଅନ୍ଧକାରରେ ଭରିଥିଲା। ନ କୌଣସି ଆଲୋକ, ନ କୌଣସି ଜୀବନ। ସେତେବେଳେ ମା କୁଷ୍ମାଣ୍ଡା ଏକ ହସ ଦେଲେ। ସେହି ହସରୁ ସୃଷ୍ଟି ହେଲା ସମସ୍ତ ବ୍ରହ୍ମାଣ୍ଡ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସବୁକିଛି ତାଙ୍କ ଶକ୍ତିରୁ ଉତ୍ପନ୍ନ ହେଲା। ସୂର୍ଯ୍ୟରେ ବାସ କରୁଥିବା ଦେବୀ ମା କୁଷ୍ମାଣ୍ଡା ସୂର୍ଯ୍ୟ ମଣ୍ଡଳ ମଧ୍ୟରେ ବାସ କରନ୍ତି। ତାଙ୍କର ଶକ୍ତି ଏତେ ଅଧିକ କି ସୂର୍ଯ୍ୟ ମଧ୍ୟ ତାଙ୍କ ଆଗରେ ଛୋଟ ଲାଗେ। ସେ ଆଲୋକ ଓ ଉର୍ଜାର ମୂଳ ସ୍ରୋତ। ଦେବୀଙ୍କ ରୂପ। ମା କୁଷ୍ମାଣ୍ଡାଙ୍କ ଆଠଟି ହାତ ଅଛି, ତେଣୁ ସେ ଅଷ୍ଟଭୁଜା ବୋଲି ମଧ୍ୟ ପରିଚିତ। ତାଙ୍କ ହାତରେ ଅଛି କମଣ୍ଡଳୁ, ଧନୁ, ବାଣ, କମଳ, ଅମୃତ କଳସ। ସେ ସିଂହରେ ବିରାଜମାନ। ପୂଜାବିଧି। ସକାଳେ ଶୀଘ୍ର ଉଠନ୍ତୁ, ସ୍ନାନ କରନ୍ତୁ, ମାଙ୍କର ପ୍ରତିମା ସାମ୍ନାରେ ଦୀପ ଜଳାନ୍ତୁ, ଫୁଲ ଅର୍ପଣ କରନ୍ତୁ, ବିଶେଷ କରି କଖାରୁ, ପମ୍ପକିନ୍ ଭୋଗ ଦିଅନ୍ତୁ। ତାପରେ ମନ୍ତ୍ର ଜପ କରନ୍ତୁ, ଓଁ କୁଷ୍ମାଣ୍ଡାଇ ନମଃ। ଆରତି କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଗୁପ୍ତ ରହସ୍ୟ। ମା କୁଷ୍ମାଣ୍ଡା ଆମକୁ ଶିଖାନ୍ତି, ଛୋଟ ଚେଷ୍ଟା ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ତାଙ୍କର ଶକ୍ତି ଆମକୁ ଆତ୍ମବିଶ୍ୱାସ ଓ ଶକ୍ତି ଦେଇଥାଏ। ଏହା ଥିଲା ମା କୁଷ୍ମାଣ୍ଡାଙ୍କ ସମ୍ପୂର୍ଣ୍ଣ କାହାଣୀ। ଯଦି ଆପଣ ଜୀବନରେ ଆଲୋକ ଓ ସଫଳତା ଚାହୁଁଛନ୍ତି, ତେବେ ନବରାତ୍ରିର ଚତୁର୍ଥ ଦିନରେ ମାଙ୍କର ପୂଜା ନିଶ୍ଚୟ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ମାତାଦି, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମର ପୁଣି ଭେଟ ହେବ ନବରାତ୍ରିର ପଞ୍ଚମ ଦିନର କଥା ସହିତ।